ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଲା ପୋଲିସ। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଥିବା ସୂଚନା। ରାତି ତମାମ ସମର୍ଥକଙ୍କ ଥାନା ଆଗରେ ଗହଳି। ପୁଣି ଜେଲ୍ ସୁରକ୍ଷାକୁ ନେଇ ପ୍ରଶ୍ନ। ବାଲେଶ୍ୱର ସୋର ଉପକାରାଗାରରୁ ପାଚେରୀ ଡେଇଁ ଚମ୍ପଟ ମାରିଲା ଝାଡ଼ଖଣ୍ଡର ବିଚାରାଧୀନ ବନ୍ଦୀ। 19 ତାରିଖରୁ ଥିଲା କାରାଗାରରେ। ସେପଟେ କଟକ ଭଦ୍ରେଶ୍ୱର ଥାନାରୁ ପୋଲିସ ହେଫାଜତରୁ ଖସିଗଲା ଅଭିଯୁକ୍ତ। ପଛକୁ ପଛ 3 ଲଘୁଚାପ ନେଇ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଆକଳନ ପରେ ବଢ଼ିଲା ବାତ୍ୟା ଚର୍ଚ୍ଚା। ସପ୍ତାହେ ଯାଏ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ମୁକାବିଲା ପାଇଁ ତୟାର ରାଜ୍ୟ ସରକାର। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା। ଗୁରୁତର ରୋଗୀ ଆସିଲେ ଚିକିତ୍ସା ବଦଳରେ କରାଯାଉଛି ରେଫର। ନାହାନ୍ତି ଆବଶ୍ୟକୀୟ ଡାକ୍ତର କି ନର୍ସିଂ ଷ୍ଟାଫ୍। ଅଚଳ ପଡ଼ିଛି ଅକ୍ସିଜେନ୍ ପ୍ଲାଣ୍ଟ ଓ ଆଇସିୟୁ। ମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା ପରେ ବି ନାହିଁ କୌଣସି ସୁଧାର। କେହି ରହିବେନି ନିରକ୍ଷର। ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ। ଆସ ସ୍କୁଲ ଯିବା ଯୋଜନାରେ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କ ପାଇଁ ବ୍ୟବସ୍ଥା। ଆଦୌ ସ୍କୁଲ ଯାଇନଥିବା ପିଲା ବି ହେଉଛନ୍ତି ସାମିଲ। ବିଭିନ୍ନ ବ୍ଲକରେ କ୍ୟାମ୍ପ ପକାଇ ପିଲାଙ୍କୁ ସ୍କୁଲକୁ ଆଣିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ।